ଜଣେ ଆତ୍ମିକ ବ୍ୟକ୍ତିର ଜୀବନ ବିଷୟରେ କାଲି ମୁଁ ଆପଣମାନଙ୍କୁ କହିଥିଲି। ଜନ୍ମର ସହିତ ଯେଉଁ ଯାତ୍ରା ଆରମ୍ଭ ହୁଏ, ତାହା ମୃତ୍ୟୁ ସହିତ ସମାପ୍ତ ହୋଇଥାଏ। ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ସେଇ ମଝି ସମୟରେ ଯେଉଁ ଯାତ୍ରା ଆମେ କରିଥାଉ, ତାହା ଅତି ମହତ୍ତ୍ୱପୂର୍ଣ୍ଣ ଅଟେ। ଆମେ ଯେଉଁ ପାଦ ବଢ଼େଇଥାଉ, ତାହା ଯଦି ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ନ ହେଇଥାଏ, ତାହା ବହୁତ ବିପଦପୂର୍ଣ୍ଣ ହେଇଯାଇଥାଏ। କାଲି ଆମେ ଅତି ବିସ୍ତାର ଭାବରେ ସାମସନର ଜୀବନ ମଧ୍ୟ ଦେଇ ଆମେ ଶିଖିପାରିଲୁ। ସାମସନ ଜଣେ ବିଶେଷ ବ୍ୟକ୍ତି ଥିଲେ, ଏକ ବିଶେଷ କାର୍ଯ୍ୟ ପାଇଁ ଜନ୍ମିଥିଲେ। ତାଙ୍କର ଜନ୍ମ ପୂର୍ବରୁ ହିଁ ସାମସନଙ୍କ ଜୀବନ ବିଷୟରେ ପରମେଶ୍ୱରଙ୍କର ଏକ ଯୋଜନା ଥିଲା। ଏହି ବିଷୟକୁ ସେ ତାର ମାଙ୍କୁ ମଧ୍ୟ କହିଥିଲେ। ସାମସନ ଯେଉଁ ବିଶେଷ କାର୍ଯ୍ୟ ପାଇଁ ଜନ୍ମ ହୋଇଥିଲେ, ସେ ସ୍ଥିର ରହିଲା ନାହିଁ। ନିଜ ଇଚ୍ଛା ଅନୁସାରେ ସେ ଇଆଡ଼େ ସିଆଡ଼େ ଯିବା ପାଇଁ ଆରମ୍ଭ କଲା। ଆଉ ଶେଷରେ ସେ ଶତ୍ରୁମାନଙ୍କ ମଧ୍ୟରେ ଜଣେ ଅଭାଗା ବ୍ୟକ୍ତି ପରି ଦୁର୍ଭାଗ୍ୟଜନକ ମୃତ୍ୟୁବରଣ କଲା। ଯେତେବେଳେ ସାମସନ ମୃତ୍ୟୁବରଣ କଲା, ତାର ବୟସ ପ୍ରାୟ 40 ବର୍ଷ ଥିଲା, ଏପରି ବାଇବେଲ ବିଦ୍ୱାନମାନେ ମତ ଦେଇଥାନ୍ତି। ସାମସନ ଯେତେବେଳେ ମଲା, ତାର ଆୟୁଷ ମାତ୍ର 40 ବର୍ଷ ଥିଲା। ବହୁତ ଜଲ୍ଦି, ଅତି ଶୀଘ୍ର ତାକୁ କାହିଁକି ମରିବାକୁ ପଡ଼ିଲା? ସେହି ସମୟରେ ବାଇବେଲରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ସଲମନ। ସଲମନ ଯେତେବେଳେ ଶାସନ କରିବା ପାଇଁ ରାଜଗାଦିରେ ବସିଲେ, ତାଙ୍କର ଆୟୁଷ ପ୍ରାୟ 17ରୁ 18 ବର୍ଷ ମଧ୍ୟରେ ହେଇଥିବା କଥା, ଯାହା ବାଇବେଲ ବିଦ୍ୱାନମାନେ ମତ ଦେଇଥାନ୍ତି। ସେ ଯେତେବେଳେ ତାଙ୍କର ଶାସନ କାଳକୁ ଆରମ୍ଭ କଲେ, ଅଦ୍ଭୁତ ଭାବରେ ଆରମ୍ଭ କଲେ, କିନ୍ତୁ ତାଙ୍କର ଶାସନ ସୁସ୍ଥିର ହେବା ପରେ ସେ ଭୁଲ ପଦକ୍ଷେପ ସବୁ ନେଲେ। ସେ ନିଜର ଆଖି ଏବଂ ନିଜ ଶରୀରକୁ କଣ୍ଟ୍ରୋଲରେ ରଖିଲେ ନାହିଁ। ଫଳସ୍ୱରୂପେ ତାଙ୍କର ଆଖିକୁ ଯୋଉ ଝିଅ ଭଲ ଲାଗିଲା, ତାହାକୁ ଆଣି କେତେ ଜଣଙ୍କୁ ବିବାହ କରିନେଲେ, କେତେ ଜଣଙ୍କୁ ରଖିନେଲେ। ଫଳସ୍ୱରୂପେ ସେ ପରମେଶ୍ୱରଙ୍କ କ୍ରୋଧକୁ ଉତ୍ତେଜିତ କଲେ ଓ ଦଣ୍ଡିତ ହୋଇଥିଲେ। ଆଉ ସେ ପାଖାପାଖି 40 ବର୍ଷ ଶାସନ କରିବା ପରେ, ଅନେକ ପ୍ରଭୁଙ୍କ ଦାସମାନେ କହନ୍ତି, ତାପରେ ସେ ମୃତ୍ୟୁବରଣ କଲେ। ଯଦି ସେହି ପ୍ରକାରେ ପ୍ରଭୁଙ୍କର ଦାସମାନଙ୍କ ଅନୁସାରେ 40 ବର୍ଷର ଶାସନ କାଳ ମଧ୍ୟରେ ଯଦି ସେ ମରିଛନ୍ତି, ତାହେଲେ ତାଙ୍କର ଆୟୁଷ କେତେ ହେବା କଥା ଆପଣ ଜାଣନ୍ତି କି? କେବଳ 57 ବର୍ଷ ହେଇଥିବା କଥା। 40 ବର୍ଷ ପରି ଏକ ଛୋଟ ବୟସରେ ସାମସନର ମୃତ୍ୟୁର କାରଣ କ'ଣ ଜାଣନ୍ତି କି? ତା ଦ୍ୱାରା ନିଆଯାଇଥିବା ଭୁଲ ପଦକ୍ଷେପ। ତାର ଆଖି ଆଉ ତାର ଶରୀର ତାର କଣ୍ଟ୍ରୋଲ ଭିତରେ ନଥିଲା, ସେଥିପାଇଁ ସେ ମୃତ୍ୟୁବରଣ କଲା। ସଲମନଙ୍କର ଶରୀର ଆଉ ତାଙ୍କର ଆଖି ମଧ୍ୟ ତାଙ୍କର ବଶରେ ନଥିଲା, ସେଥିପାଇଁ ସେ ମହାଜ୍ଞାନୀ ହୋଇ ମଧ୍ୟ ଅଜ୍ଞାନତାରେ ନିଜର ଆଖି ବନ୍ଦ କରି ଶେଷରେ ବୃଦ୍ଧାବସ୍ଥାରେ ପହଞ୍ଚିବାର ପୂର୍ବରୁ ହିଁ ସେ ମରିଗଲେ। କିଛି ବାଇବେଲ ବିଶାରଦମାନେ ଏହିପରି କହନ୍ତି। ସେ କିଛି ବି ହେଇଥାଉ ନା କାହିଁକି, ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଜୀବନରେ ପରମେଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ଯଦି ଆମେମାନେ ପାଦ ବଢ଼େଇଲେ, ତାହା ଆମ ପାଇଁ ତାହା ଆଦୌ ଉତ୍ତମ ନୁହେଁ। ଏହା ସତ୍ୟ। ଏଥିପାଇଁ ଘରୁ ଯେତେବେଳେ ଆମେ ବାହାରକୁ ବାହାରୁଛୁ, ନିଶ୍ଚୟ ପ୍ରାର୍ଥନା କରିବା, ପ୍ରଭୁ, ମୋର ପାଦଗତିକୁ ତୁମର ବାକ୍ୟ ଅନୁସାରେ ସ୍ଥିର କର। ଗୀତ ସଂହିତା 37 ପର୍ବରେ ତାହା ଆମେ ଦେଖୁଛୁ। 23 ପଦରେ, ସଦାପ୍ରଭୁଙ୍କର ଦ୍ୱାରା ମନୁଷ୍ୟର ଗତି ସ୍ଥିରୀକୃତ ହୁଏ ଓ ସେ ତାହାର ପଥରେ ସେ ସନ୍ତୁଷ୍ଟ ହୁଅନ୍ତି। ମନୁଷ୍ୟର ଗତିକୁ ପରମେଶ୍ୱର ହିଁ ଦୃଢ଼ କରନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ରିମୋଟ କାର୍ କିଣିକି ପିଲାମାନଙ୍କର ହାତରେ ଦେଇଥାଉ। ରିମୋଟ କାର୍ ଯେତେବେଳେ ଆମେ କିଣି ପିଲାମାନଙ୍କୁ ଦେଇଥାଉ, ରିମୋଟ ବି ସେମାନଙ୍କୁ ଦେଇଥାଉ। କାର୍ ଚଲାଅ ବୋଲି ମଧ୍ୟ କହିଥାଉ। ରିମୋଟ ଯୁଆଡ଼କୁ ସେ ଚଲେଇବ, କାର୍ ସିଆଡ଼େ ହିଁ ଚାଲିବ। ଆଗକୁ ପଠେଇଲେ ଆଗକୁ ଚାଲିବ, ରାଇଟ୍ ପଟକୁ ପଠେଇଲେ ରାଇଟ୍ ପଟକୁ ହିଁ ଚାଲିବ, ଲେଫ୍ଟ ଟର୍ନ କଲେ ଲେଫ୍ଟ ପଟକୁ ଯିବ, ବ୍ରେକ୍ ଲଗେଇଲେ ବ୍ରେକ୍ ମାରିହବ। କାରଣ ରିମୋଟ କଣ୍ଟ୍ରୋଲ ଆପଣଙ୍କର ହାତରେ ରହିବା ଦ୍ୱାରା ରିମୋଟ କଣ୍ଟ୍ରୋଲର ଅନୁସାରେ ସେଇ କାରଟି ଆଗକୁ ଆଉ ପଛକୁ ଆପଣଙ୍କ ଅନୁସାରେ ତାହା ଚାଲିବାକୁ ଲାଗିବ। ଜଣେ ପ୍ରକୃତ ଆତ୍ମିକ ବ୍ୟକ୍ତି ନିଜ ଜୀବନକୁ ପ୍ରଭୁଙ୍କ ହାତରେ ସେମିତି ଦେଇଦିଏ। ପ୍ରକୃତ ଆତ୍ମିକ ବ୍ୟକ୍ତି କହିଥାଏ, ପ୍ରଭୁ, ତୁମେ ହିଁ ମୋର ଚାଳକ ହେଇଯାଅ, ତୁମେ ହିଁ ମୋର ନେତା ହେଇ ଆଗକୁ ମୋତେ କଢ଼େଇ ନିଅ। ସେ ପରମେଶ୍ୱରଙ୍କ ଇଚ୍ଛା ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରେ। ଆଉ ସେମିତି ନ ହେଇକି, ପ୍ରଭୁ, ଖାଲି ରବିବାର ଦିନ ମୁଁ ତୁମର କଥା ଶୁଣିବି ଆଉ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ମୁଁ ମୋ ଇଚ୍ଛାରେ ଚାଲିବି, ଏହି ପ୍ରକାର ବ୍ୟବହାର ଯଦି ଆପଣ କରିବେ, ତାହେଲେ ଆପଣଙ୍କର ଜୀବନ ଠିକ୍ ରହିବ ନାହିଁ। ଆମର ଯାତ୍ରା ଆଉ ଆମର ପାଦଗତି ଯଦି ପରମେଶ୍ୱରଙ୍କ ଦ୍ୱାରା ସ୍ଥିରୀକୃତ ହେବେ, ପରିଚାଳିତ ହେବେ, ଭଲ କଥା। ହେ ମୋହର ପୁତ୍ର, ସେ କହୁଛନ୍ତି, ହିତୋପଦେଶ 4 ପର୍ବ ତାର 25 ପଦ, ତୁମ୍ଭ ଚକ୍ଷୁ ଆଗକୁ ଦୃଷ୍ଟି କରୁ ଓ ତୁମ୍ଭର ଚକ୍ଷୁର ପତା ତୁମ୍ଭ ସମ୍ମୁଖରେ ସଳଖ ଅନାଉ। ଧ୍ୟାନର ସହିତ ଦେଖନ୍ତୁ, ଆଖି ଠିକ୍ ଥିବାର ଅଛି। ମୋର ପୁତ୍ର, ତୁମ୍ଭର ଚକ୍ଷୁ ଆଗକୁ ହିଁ ଦୃଷ୍ଟି କରୁ, ଇଆଡ଼େ ସିଆଡ଼େ ଅନେଇବା ଲୋକ ବାଙ୍କ ଚାହାଣୀରେ ନ ଦେଖୁ। କେବଳ ସେତିକି ନୁହେଁ, ଓ ତୁମ୍ଭ ଚକ୍ଷୁର ପତା ତୁମ୍ଭ ସମ୍ମୁଖରେ ସଳଖ ଅନଉ, ଚୋର ଭଳିଆ ଅନଉନି। କିଛି ଲୋକଙ୍କ ଚାହାଣୀ ଚୋରମାନଙ୍କ ପରି। ସେମାନେ ଆଗକୁ ଅନେଇବା ଲୋକ ପରି ଦେଖାଯାଆନ୍ତି, କିନ୍ତୁ ପ୍ରକୃତରେ ସେମାନେ ଆଗକୁ ଅନଉନଥାନ୍ତି, କଡ଼େଇ କଡ଼େଇକି ଅନଉଥାନ୍ତି। ଚୋରଙ୍କ ପରି ଅନାନ୍ତୁ ନାହିଁ। ଦେଖିବାର ଅଛି ତ ସିଧା ଦେଖନ୍ତୁ। କାହିଁକି ଏମିତି ବାଙ୍କ ଚାହାଣୀ? କାହିଁକି ଚୋରି ଚୋରି ଅନେଇବେ? କାହିଁକି ତେର୍ଛା ଚାହାଣୀ କରିବେ? ଇସାରା କରିବା ପରି ଦୃଷ୍ଟି କ'ଣ ପାଇଁ? ଆପଣଙ୍କ ଆଖି ଠିକ୍ ଥିବାର ଅଛି। ଆପଣଙ୍କ ଆଖି ଯଦି ଠିକ୍ ରହିବ, ତାହେଲେ ଆପଣଙ୍କର ପାଦ ମଧ୍ୟ ଠିକ୍ ରହିବ। ବୁଝିପାରିଲେ କି? ଆପଣଙ୍କ ଆଖି ଯଦି ଠିକ୍ ଅଛି, ତାହେଲେ ଆପଣଙ୍କ ଚିନ୍ତାଧାରା ଠିକ୍ ଅଛି। ଆପଣଙ୍କ ଚିନ୍ତାଧାରା ଯଦି ଠିକ୍ ଅଛି, ଆପଣଙ୍କ ଶରୀର ଠିକ୍ ଅଛି। ଆଉ ଯଦି ଆପଣଙ୍କ ଶରୀର ଠିକ୍ ଅଛି, ତାହେଲେ ଆପଣଙ୍କର ପାଦ ମଧ୍ୟ ଠିକ୍ ଅଛି। ପ୍ରଥମେ ସେ ଆଖି ବିଷୟରେ କହୁଥିଲେ, ଆଉ ତାପରେ ପାଦ ବିଷୟରେ କହୁଛନ୍ତି। ପ୍ରଥମେ ତୁମର ଚକ୍ଷୁ ନିର୍ମଳ ରହିଥାଉ, ସ୍ପଷ୍ଟ ରହିଥାଉ, ଚୋର ପରି ଅନଉନଥାଉ, ବାଙ୍କ ଚାହାଣୀରେ ନ ଦେଖୁ, ତେର୍ଛା ଚାହାଣୀରେ ନ କରୁ। ଏହା ଠିକ୍ କଥା ନୁହେଁ। ତାପରେ କ'ଣ ଅଛି ଆସନ୍ତୁ ଦେଖିବା। ନିଜର ପାଦକୁ ରକ୍ଷା କରିବାକୁ ପଥ ସବୁକୁ ସ୍ଥିରୀକୃତ କର, ଆଉ ତୁମର ସବୁ ମାର୍ଗ ଠିକ୍ ରହିବ। ନା ତୁ ଡାହାଣ ପଟକୁ ବୁଲି ପଡ଼ିବୁ, ନା ତୁ ବାଁ ପଟକୁ ବୁଲିବୁ। ପୁଣି ତୁମ୍ଭର ପାଦକୁ ମନ୍ଦଠାରୁ ଦୂର କର, ମନ୍ଦଠାରୁ ଦୂର କର। ପ୍ରିୟମାନେ, ବାଇବେଲ କ'ଣ କହେ? ମନ୍ଦତାର ମାର୍ଗରେ ଚାଲ ନାହିଁ। ଆପଣଙ୍କର ଆଉ ଆପଣଙ୍କ ଆତ୍ମିକ ଜୀବନର, ଆପଣଙ୍କ ପରିବାରର ଏବଂ ଭବିଷ୍ୟତର ପାଇଁ ଯୋଉ ବିଷୟ ବିପଦପୂର୍ଣ୍ଣ, ସେଇ ରାସ୍ତାରେ ଆପଣ ଯିବାର ନାହିଁ। ଆପଣଙ୍କ ପାଦ ସାବଧାନତାର ସହିତ ପଡ଼ିବ। ଅନେକ ଥର ପ୍ରାଚୀନମାନେ ଗୋଟିଏ କଥା କହନ୍ତି, ପ୍ରକୃତରେ ଆର ପାଦ, କୁହନ୍ତୁ କ'ଣ? ପ୍ରକୃତରେ ଆର ପାଦ କେବେ ବି ସ୍ଥିର ରହିନାହିଁ, ସବୁବେଳେ ଅସ୍ଥିର ପାଦ। କିଛି ସ୍ତ୍ରୀ ଲୋକମାନଙ୍କୁ ବି ଦେଖିକି ସେମାନେ କହନ୍ତି, ଆର ପାଦ କେବେ ବି ସ୍ଥିର ହେଇକି ରହେ ନାହିଁ। ପୁରୁଷମାନଙ୍କୁ ଦେଖିକି ଆର ପାଦ କେବେ ବି ସ୍ଥିର ହେଇକି ରହେନି। ପାଦ ସ୍ଥିର ରହୁନଥିବା ଲୋକ ପୁରୁଷ ହେଇପାରେ, ସ୍ତ୍ରୀ ହେଇପାରେ, ସେ ଜଣେ ପୁଅ ହେଇପାରେ, ଝିଅ ବି ହେଇପାରେ। ଯଦି ଆପଣଙ୍କର ପାଦ ସୁସ୍ଥିର ନୁହେଁ, ତାହେଲେ ଶୁଣନ୍ତୁ, ଆପଣ ନିଶ୍ଚୟ ଅସୁବିଧାରେ ପଡ଼ିବେ। ଆଜି ଆମକୁ ନିଜର ଚାଲିଚଳନକୁ ସାବଧାନ କରିବାକୁ ପଡ଼ିବ। ଏହା ପରମେଶ୍ୱର ଚାହିଁଥାନ୍ତି। ସେଦିନ ସାମସନର ଚାଲିଚଳନ ଠିକ୍ ନଥିଲା, ସେଥିପାଇଁ ତାର ବିଛଣା ମଧ୍ୟ ଠିକ୍ ନଥିଲା। ପୁଣି କହୁଛି, ଆପଣଙ୍କ ଚାଲିଚଳନ, ଆପଣଙ୍କ ବିଛଣା ଠିକ୍ ରହିବାକୁ ପଡ଼ିବ। ଆପଣଙ୍କର ଆଖି ଆଉ ଶରୀର ଠିକ୍ ହେବାର ଅଛି। ଚାଲିଚଳନ ଠିକ୍ ନଥିଲେ ବିଛଣା ବି ଠିକ୍ ନଥିବ, ଆଖି ଠିକ୍ ନ ରହିଲେ ଶରୀର ମଧ୍ୟ ଠିକ୍ ନଥିବ। ମୁଁ ଆଉ ଜଣେ ବ୍ୟକ୍ତିଙ୍କୁ ଆପଣଙ୍କ ପାଖକୁ ଆଣୁଛି। ସାମୁଏଲଙ୍କର ପ୍ରଥମ ପୁସ୍ତକ 21 ଅଧ୍ୟାୟ ଆରମ୍ଭରୁ କିଛି ପଦକୁ ମୁଁ ପାଠ କରୁଅଛି। ଏ ଉତ୍ତାରେ ଦାଉଦ ନୋବରେ ଅହିମେଲକ ଯାଜକ ନିକଟକୁ ଆସିଲେ। ତହିଁରେ ଅହିମେଲକ କମ୍ପମାନ ହୋଇ ଦାଉଦଙ୍କୁ ସାକ୍ଷାତ କରିବାକୁ ଆସି ତାହାଙ୍କୁ କହିଲା, ତୁମ୍ଭ ସଙ୍ଗରେ କୌଣସି ଲୋକ ନାହିଁ, ତୁମ୍ଭେ ଏକା କାହିଁକି? ତହିଁରେ ଦାଉଦ ଅହିମେଲକ ଯାଜକଙ୍କୁ କହିଲେ, ରାଜା ମୋତେ ଗୋଟିଏ କାର୍ଯ୍ୟ କରିବାକୁ ଆଜ୍ଞା କରିଅଛନ୍ତି ଓ ମୋତେ କହିଅଛନ୍ତି, ଯେଉଁ କାର୍ଯ୍ୟ ନିମନ୍ତେ ମୁଁ ତୁମ୍ଭକୁ ପଠାଏ ଓ ମୁଁ ତୁମ୍ଭକୁ ଯାହା ଆଜ୍ଞା କରିଅଛି, ସେହି ବିଷୟ କେହି କିଛି ନ ଜାଣୁ। ପ୍ରିୟମାନେ, ଦାଉଦ ଦୌଡ଼ି କରି ଅହିମେଲକ ନାମକ ଯାଜକଙ୍କ ନିକଟକୁ ଆସିଲେ। ଦାଉଦ ଯୁଦ୍ଧଖୋର ଥିଲେ। ସେ ରାଜା ପାଇଁ ଯୋଗ୍ୟ ଥିଲେ। ପରମେଶ୍ୱରଙ୍କ ଦ୍ୱାରା ଅଲରେଡି ରାଜା ହେବା ପାଇଁ ଅଭିଷିକ୍ତ କରାଥିଲେ। ରାଜାଙ୍କର ଜ୍ୱାଇଁ ଥିଲେ। ଏହିପରି ବ୍ୟକ୍ତି ଦିନେ ଅଚାନକ ଯାଜକଙ୍କ ପାଖକୁ ଏକେଲା ଆସିଲେ। ଯେତେବେଳେ ଅହିମେଲକଙ୍କ ନିକଟକୁ ଏକେଲା ସେ ଆସିଲେ, ଏକେଲା ଦୌଡ଼ିକି ଆସିଥିବା ଦାଉଦଙ୍କୁ ଦେଖି ଯାଜକ ଚକିତ ହୋଇଗଲେ। ସେ କାହିଁକି ଆଶ୍ଚର୍ଯ୍ୟ ହେଲେ ଜାଣନ୍ତି କି? ତୁମେ ଏକେଲା କାହିଁକି ଆସିଛ? ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଭିତରୁ କିଛି ଲୋକମାନେ କିଛି ଜାଗା ଏକଲା ଯାଆନ୍ତି। ମୁଁ ପଚାରୁଛି, ଆପଣ କୋଉ ସ୍ଥାନକୁ ଏକଲା ଯିବା ପାଇଁ ପସନ୍ଦ କରିଥାନ୍ତି? ଆପଣ କାହିଁକି ଏକଲା ଯିବା ପାଇଁ ପସନ୍ଦ କରିଥାନ୍ତି? ଯେତେବେଳେ କେହି ନଥାନ୍ତି, ଜଲ୍ଦି ଜଲ୍ଦି ନିଜ ଘରେ ତାଲା ପକେଇ ଦେଇ, ଜଲ୍ଦି ଜଲ୍ଦି ନିଜର ବାଇକ୍ କାଢ଼ିକିରି, ଜଲ୍ଦି ଜଲ୍ଦି ନିଜର କାର୍ ଷ୍ଟାର୍ଟ କରିକି, ଜଲ୍ଦି ନିଜର ଅଫିସ କାମ ସବୁକୁ ସରେଇ ଦେଇକି, କାମ ସବୁ ସରେଇକି, ଜଲ୍ଦି ଅଫିସରୁ କାମ ସାରି ବାହାରି ଆସି, ଜଲ୍ଦି ଜଲ୍ଦି କଲେଜରୁ କ୍ଲାସ୍ ସାରି ପଳେଇ ଆସି, ଜଲ୍ଦି ନିଜର ବାଇକ୍ ବାହାର କରି ମେଟ୍ରୋ ଟ୍ରେନରେ ଆପଣ ଏକଲା କୁଆଡ଼େ ଯାଉଛନ୍ତି? କ'ଣ କରିବାକୁ ଯାଉଛନ୍ତି? କୋଉଥିପାଇଁକା ଆପଣ ଯାଉଛନ୍ତି? କେଉଁ ବିଷୟ ପାଇଁ ଆପଣ ଯାଉଛନ୍ତି? ଥରେ ଭାବିକିରି ଦେଖନ୍ତୁ। ଆପଣ ଯେତେବେଳେ ଏକଲା ରହିବେ, ସେତେବେଳେ ହିଁ ଶୟତାନ ଆପଣଙ୍କୁ ପରୀକ୍ଷା କରିବ, ଭୁଲନ୍ତୁ ନାହିଁ। ଯେତେବେଳେ ହବା ଏକଲା ଥିଲା, ଶୟତାନ ତାର ପରୀକ୍ଷା କଲା। ଯେତେବେଳେ ଜୋସେଫ ଏକଲା ଥିଲେ, ଶୟତାନ ତାଙ୍କର ପରୀକ୍ଷା କଲା। ଯେତେବେଳେ ସାମସନ ଏକଲା ଥିଲା, ସେ ପରୀକ୍ଷାରେ ପଡ଼ିଲା। ଯେତେବେଳେ ଏକଲା ଥିଲା, ଦାଉଦ ପରୀକ୍ଷାରେ ପଡ଼ିଲା। ଏକାନ୍ତରେ ଯେତେବେଳେ ପରମେଶ୍ୱର ଉପବାସରେ ପ୍ରାର୍ଥନା କରୁଥିଲେ, ସେତେବେଳେ ଶୟତାନ ଆସି ପ୍ରଭୁ ଯୀଶୁଙ୍କର ମଧ୍ୟ ପରୀକ୍ଷା କରିବାକୁ ଚେଷ୍ଟା କରିଥିଲା। ଅର୍ଥାତ୍ ଯେତେବେଳେ ଆପଣ ଏକଲା ରହିଥାନ୍ତି, ଶୟତାନ ଆସି ବଳପୂର୍ବକ ଆପଣଙ୍କୁ ପରୀକ୍ଷାରେ ପକାଇବା ପାଇଁ ଚେଷ୍ଟା କରିଥାଏ। ମୁଁ ପଚାରୁଛି, ଯେତେବେଳେ ଆପଣ ଏକଲା ଥାନ୍ତି, କେମିତି ରହିଥାନ୍ତି? ଅସଲି ଆତ୍ମିକତା ଲୋକମାନଙ୍କର ମଧ୍ୟରେ କେବେ ନଥାଏ। ଆପଣଙ୍କ ପ୍ରକୃତ ଧାର୍ମିକତା ଲୋକମାନଙ୍କ ମଧ୍ୟରେ ବାହାରେ କେବେ ପ୍ରକାଶିତ ହେବ ନାହିଁ। ଆପଣଙ୍କ ପ୍ରକୃତ ଆତ୍ମିକତା ଏକଲା ଥିବାବେଳେ ଆପଣଙ୍କ ଦେଖାଯିବ। ଯେତେବେଳେ କେହି ସାଙ୍ଗରେ ନଥିବେ, ଯେତେବେଳେ କେହି ଦେଖାଯାଉନଥିବେ, ସେତେବେଳେ ଆପଣଙ୍କର ଅସଲି ରୂପ ପ୍ରକାଶିତ ହୋଇଥାଏ। ଆପଣଙ୍କର ବ୍ୟକ୍ତିତ୍ୱ କ'ଣ, ଆପଣଙ୍କର ବିଚାର କିପରି, ଆପଣଙ୍କର ଆତ୍ମିକତା କିପରି, ଆପଣଙ୍କ ପବିତ୍ରତା କିପରି, ଆପଣ ସହଜରେ କୋଉ ବିଷୟରେ ପଡ଼ିଯାଆନ୍ତି, କେଉଁ ପାପରେ ଧରାଯାଆନ୍ତି, ଏହା ଆପଣଙ୍କଠାରୁ ଭଲ ଶୟତାନ ଜାଣିଛି। ଏଣୁ ଆପଣ କେବେ ଏକଲା ତାକୁ ମିଳିବେ, କେବେ ମିଳିବେ, ଏହିପରି ସେ ଅପେକ୍ଷାରେ ସବୁବେଳେ ରହିଥାଏ। ମୋର ପ୍ରିୟ ଯୁବା ଭାଇ ଓ ଭଉଣୀମାନେ, ଯେତେବେଳେ ଆପଣ ଏକଲା ଅଛନ୍ତି, ସାବଧାନ। ସେହି ସମୟ ହିଁ ଶୟତାନ ନିମନ୍ତେ ଅନୁକୂଳ ସମୟ ଅଟେ। ଆପଣ ଅତି ସହଜରେ ଶୟତାନର ଅଧୀନସ୍ଥ ହେଇଯିବେ। ଗୋଟିଏ ସମୟରେ ସାମସନ ପରି ଜଣେ ବଳବାନ ବ୍ୟକ୍ତି ଯେତେବେଳେ ଏକଲା ଥିଲେ, ଗୋଟିଏ ଝିଅକୁ ଦେଖି ପଡ଼ିଗଲେ। ଦାଉଦ ପରି ଜଣେ ମହାନ ରାଜା ଯେତେବେଳେ ଏକଲା ଥିଲେ, ଗାଧୋଉଥିବା ଜଣେ ସ୍ତ୍ରୀକୁ ଦେଖି ପଡ଼ିଗଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଯେତେବେଳେ ଆପଣ ଏକଲା ଅଛନ୍ତି, କ'ଣ କରୁଛନ୍ତି? ଯେତେବେଳେ ଆପଣ ଏକଲା ଥାଆନ୍ତି, ସେହି ସମୟରେ ପରମେଶ୍ୱର ମୋତେ ଦେଖୁଛନ୍ତି ବୋଲି ସାବଧାନତାର ସହିତ ବଞ୍ଚିଲେ କେତେ ଭଲ ହୋଇଥାନ୍ତା। ଯେତେବେଳେ ଜୋସେଫ ଏକଲା ଥିଲେ, ଘରର ମାଲିକାଣୀ ଆସି କହିଲେ, ମୋ ସହିତ ପାପ କର। ଏହି ପ୍ରକାର ଯେତେବେଳେ ପରୀକ୍ଷାରେ ପଡ଼ିଲେ, ପ୍ରେସର ଭିତରେ ଗଲେ, ସେତେବେଳେ କ'ଣ କଲେ? ଏତେ ବଡ଼ ଦୁଷ୍ଟତା କରି ମୁଁ ପରମେଶ୍ୱରଙ୍କ ଦୃଷ୍ଟିରେ ଅପରାଧୀ କାହିଁକି ହେବି? ତୁମେ ଭାବୁଛ ଯେ ଆମେ ଏକଲା ଅଛୁ, ତୋର ସ୍ୱାମୀ ତୋର ସହିତରେ ନାହାନ୍ତି, କିନ୍ତୁ ମୋର ପରମେଶ୍ୱର ମୋର ସହିତରେ ଅଛନ୍ତି, ଏହା ମୁଁ ଜାଣେ। ଆଉ ପରମେଶ୍ୱର ଯେତେବେଳେ ମୋ ସହିତ ଅଛନ୍ତି, ମୁଁ ତାଙ୍କ ବିରୁଦ୍ଧରେ କିପରି ଅପରାଧ କରିବି? ପାପର ମଧ୍ୟରୁ ଆଉ ପାପ ମଧ୍ୟକୁ ଠେଲି ଦେଉଥିବା ସ୍ତ୍ରୀ ଠାରୁ ଜୋସେଫ ଦୌଡ଼ି ପଳେଇଗଲେ। ତାର କାରଣ ବାସ୍ତବରେ ସେ ଏକଲା ନଥିଲା, ତାର ସହିତ ଯେ ପରମେଶ୍ୱର ଅଛନ୍ତି। ସେହି ପ୍ରକାର ଜ୍ଞାନ ତାକୁ ପାପ କରିବାରୁ ସେଦିନ ରକ୍ଷା କରିଥିଲା। ମୁଁ ପଚାରିବାକୁ ଚାହେଁ, ଏକଲା ସମୟରେ ଆପଣ କ'ଣ କରନ୍ତି? ସେଦିନ ଅହିମେଲକ ସେ ଏକା ପ୍ରଶ୍ନ କରିଥିଲେ। କ'ଣ ପଚାରିଲେ? ଦାଉଦ, ତୁମେ ଏକଲା କେମିତି ଆସିଲ? ବୋଧହୁଏ ଆଜି ମଧ୍ୟ ପରମେଶ୍ୱର ଆପଣଙ୍କୁ ପଚାରନ୍ତି, ତୁମେ ଯେତେବେଳେ ଏକଲା ଥାଅ, କ'ଣ କରିଥାଅ? ଯେତେବେଳେ ଏକଲା ରହିଥାଅ, କ'ଣ ବିଚାର କରିଥାଅ? କ'ଣ କରିବାକୁ ତୁମେ ଚାହୁଁଛ? କ'ଣ କଳ୍ପନା ତୁମେ କରୁଛ? କ'ଣ ତୁମେ ଦେଖୁଛ? ତୁମେ ଯେତେବେଳେ ଏକଲା ରହୁଛ, ତୁମ ବିଷୟରେ କ'ଣ? ଏହା ଆପଣ କେବଳ ଏକଲା ଥିଲାବେଳେ ହିଁ ଆପଣଙ୍କର ପ୍ରକୃତ ଆତ୍ମିକ ଜୀବନ ଚିହ୍ନା ଯାଇପାରିବ। ଦାଉଦ ଯେତେବେଳେ ସେଠିକି ଆସିଲେ, ସେ ପରମେଶ୍ୱରଙ୍କ ପରମିଶନ ନେଇ ଆସିଥିଲେ? ସେ କ'ଣ ପରମେଶ୍ୱରଙ୍କୁ କହିକି ଆସିଥିଲେ, ପ୍ରଭୁ, ମୁଁ ଅହିମେଲକ ନାମକ ଯାଜକଙ୍କର ନିକଟକୁ ଯାଉଅଛି, ସେଠି ଯାଇକିରି ମୁଁ କିଛି ସମୟ ପର୍ଯ୍ୟନ୍ତ ବିଶ୍ରାମ ନେବି, କିମ୍ବା ମୁଁ ସେଇ ଯାଜକଙ୍କ ସହିତ କିଛି ସମୟ ବିତେଇବାକୁ ଚାହୁଁଛି, ତାଙ୍କ ସହ ମିଶି ପ୍ରାର୍ଥନା କରିବାକୁ ଚାହୁଁଛି, ସେଠି କିଛି ସମୟ ପର୍ଯ୍ୟନ୍ତ ରିଲାକ୍ସ ହେବାକୁ ଚାହୁଁଛି, ଆପଣଙ୍କ ମନ୍ଦିରଠାରୁ, ତୁମର ମନୋନୀତ ଯାଜକଙ୍କ ଠାରୁ ମଧ୍ୟ ବଳି ମୋତେ ଶାନ୍ତି ଦେବା ପାଇଁ ସ୍ଥାନ ଆଉ କୋଉ ଜାଗାରେ ଅଛି? ଏମିତି କହି ସେ ପରମେଶ୍ୱରଙ୍କଠୁ ପରମିଶନ ଆଣିଥିଲେ କି? ନା। ଯଦି ପ୍ରକୃତରେ ସେ ପରମେଶ୍ୱରଙ୍କଠୁ ପରମିଶନ ନେଇକିରି ଅହିମେଲକ ପାଖକୁ ଆସିଥିଲେ, ସେ ସତ କଥା କହିଥାନ୍ତେ, ଦାଉଦ, ତୁମେ କ'ଣ ଏକା ଆସିଛ?
କହିବାରୁ ସେ ତୁରନ୍ତ କ'ଣ କଲେ ଜାଣିଛନ୍ତି? ମୋର ରାଜା ସାଉଲ ମତେ ଗୋଟିଏ କାମ ଦେଇକିରି ପଠେଇଛନ୍ତି, ସେ କାମ ଆଉ କାହାକୁ କହିବୁନି କହିଲା। ମିଛ କହିଲା। ପ୍ରକୃତରେ ସାଉଲ ତାଙ୍କୁ ପଠେଇ ନଥିଲେ। ସାଉଲ ଦାଉଦଙ୍କୁ ଖୋଜୁଥିଲେ, କେତେବେଳେ ସେ ସାଉଲ ମୋ ହାତରେ ପଡ଼ିବ, ମୁଁ ତାକୁ ମାରିଦେବି ଭାବି ମନ୍ତ୍ରଣା କରୁଥିଲେ, ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲେ। କହିପାରିଥାନ୍ତା ନା ଅହିମେଲକଙ୍କୁ, ମତେ ଗୋଟେ ସତ କଥା କହିବାର ଅଛି, ସେଇଟା ହେଉଛି ଏମିତି, ମତେ ମାରିବାକୁ ଷଡ଼ଯନ୍ତ୍ର କରି ସାଉଲ ଘୁରି ବୁଲୁଛି, ଏଥିପାଇଁ ମୁଁ ତୁମ ପାଖରେ ଲୁଚିବା ପାଇଁ ଆସିଛି। କହିପାରିଥାନ୍ତା ନା, କିନ୍ତୁ କହିଲା ନାହିଁ। ଆପଣ ଯଦି ଉପରିସ୍ଥ ପଦକୁ ଦେଖିବେ, 20 ପର୍ବ ନିକଟକୁ ଗଲେ ତାର 42 ପଦରେ ଆଉ 41 ପଦ ମଧ୍ୟ ଜୋନାଥନ ଆଉ ଦାଉଦ ମିଳିତ ହେଲେ, ସେଇ ବିଷୟରେ ସେଠି ଲେଖା ଅଛି। ପୁଣି ବାଳକ ଯିବା ମାତ୍ରେ ଦାଉଦ ଦକ୍ଷିଣ ଆଡ଼ର ଏକ ସ୍ଥାନରୁ ଉଠିଲେ ଓ ଭୂମିଷ୍ଠ ହୋଇ ତିନିଥର ପ୍ରଣାମ କଲେ। ପୁଣି ସେମାନେ ପରସ୍ପରକୁ ଚୁମ୍ବନ କଲେ ଓ ଏକ ଆରକ ସଙ୍ଗେ ରୋଦନ କଲେ। ମାତ୍ର ଦାଉଦ ବଳି ପଡ଼ିଲେ। ଏଥିରେ ଜୋନାଥନ ଦାଉଦଙ୍କୁ କହିଲା, କୁଶଳରେ ଯାଅ, ଆମ୍ଭେ ଦୁହେଁ ତ ସଦାପ୍ରଭୁଙ୍କ ନାମରେ ଶପଥ କରି କହିଅଛୁ, ସଦାପ୍ରଭୁ ସର୍ବଦା ମୋର ଓ ତୁମ୍ଭର, ପୁଣି ମୋ ବଂଶ ଓ ତୁମ୍ଭ ବଂଶର ମଧ୍ୟବର୍ତ୍ତୀ ହୁଅନ୍ତୁ। ତହୁଁ ସେ ଉଠି ପ୍ରସ୍ଥାନ କଲେ। ପୁଣି ଜୋନାଥନ ନଗରକୁ ଗଲା। ସାଉଲ ମାରି ପକେଇବ ସେଇ ଡରରେ ଦାଉଦ ଯେତେବେଳେ ଡରରେ କମ୍ପମାନ ହେଉଥିଲେ, ସାଉଲଙ୍କର ପୁତ୍ର ଜୋନାଥନ ଆସି ଦାଉଦଙ୍କୁ ଶାନ୍ତି ଦେଲେ, ସାହସ ଦେଲେ। ତୁମର କିଛି ହବ ନାହିଁ, ମୁଁ ଅଛି। ଏହିପରି କହି ତାଙ୍କ ସହିତ କଥା ହେଲେ। ଉଭୟ ମିଶି କ୍ରନ୍ଦନ କଲେ। ତାପରେ ସେମାନେ ଶାନ୍ତି ପାଇଲେ ଆଉ କହିଲେ, ତୁମେ ଯାଅ। ଏହି ପ୍ରକାର ଜୋନାଥନ ଦାଉଦଙ୍କୁ ପଠେଇଲେ। ଆଉ ଏହିପରି ସମୟରେ ଦାଉଦ ଅହିମେଲକ ନାମକ ଯାଜକଙ୍କ ପାଖକୁ ଆସି, ଯେତେବେଳେ ସେ ଏକଲା ଆସିଲେ, ଅହିମେଲକ ମଧ୍ୟ ଡରିଗଲେ। ରାଜାଙ୍କର ଜୋଇଁ ଏକଲା କାହିଁକି ଆସିଛନ୍ତି? ଇସ୍ରାଏଲର ରାଜକୁମାର ଏକଲା କାହିଁ ଆସିଛନ୍ତି? କିନ୍ତୁ ଆସିଲା ପରେ ଦାଉଦ ଯେଉଁ ଉତ୍ତର ଦେଇଥିଲେ ତାହା ମିଛ ଥିଲା। ଆଉ ତା ଉପରେ ସେ ଭୋକିଲା ମଧ୍ୟ ଥିଲେ, ସେଥିପାଇଁ ସେ ଖାଦ୍ୟ ମାଗିଲେ। ତୁମ ପାଖରେ କ'ଣ ଖାଇବାକୁ ଅଛି? ଏହା କହିବାରୁ ଯାଜକ ଭୋଜନର ବ୍ୟବସ୍ଥା ମଧ୍ୟ କଲେ। ସେ ଯାଜକଙ୍କୁ କହିବାର ଥିଲା ଯେ ମୋର ସ୍ଥିତି କିଛି ଭଲ ନାହିଁ, ମୋତେ ମାରିବା ପାଇଁ ମୋର ଶତ୍ରୁମାନେ ମୋର ପଛରେ ପଡ଼ିଛନ୍ତି, ମୁଁ ବଞ୍ଚିକିରି ପଳେଇ ଆସିଛି, ପରମେଶ୍ୱର ମୋତେ ବଞ୍ଚେଇକି ରଖନ୍ତୁ, ଆପଣ କ'ଣ ମୋ ପାଇଁ ପ୍ରାର୍ଥନା କରିବେ କି? ଏପରି ପ୍ରାର୍ଥନା ସହାୟତା ଲୋଡ଼ିଥିଲେ ଭଲ ହେଇଥାନ୍ତା। ପ୍ରଭୁଙ୍କର ଦାସଙ୍କ ପାଖକୁ ଆସିକି, ଯାଜକଙ୍କ ପାଖକୁ ଆସିକି ମଧ୍ୟ ନିଜର ବୋଝକୁ ନ ଜଣେଇ, ପ୍ରାର୍ଥନା ସହାୟତାକୁ ନ ମାଗି ଦାଉଦ କ'ଣ ଚାହିଁଲା ଜାଣନ୍ତି କି? ଏଠି ତୁମ ପାଖରେ କ'ଣ କିଛି ଖଡ଼ଗ ଅଛି କି? କିଛି ଶକ୍ତିଶାଳୀ ଅସ୍ତ୍ର ତୁମ ପାଖରେ ଅଛି କି? ଆସନ୍ତୁ ଦେଖିବା 8 ପଦରେ। ପୁଣି ଦାଉଦ ଅହିମେଲକକୁ କହିଲେ, ଏଠାରେ ତୁମ୍ଭ ହସ୍ତରେ ବର୍ଚ୍ଛା କି ଖଡ଼ଗ ନାହିଁ? କାରଣ ମୁଁ ଆପଣା ଖଡ଼ଗ କି ଅସ୍ତ୍ରଶସ୍ତ୍ର ସଙ୍ଗରେ ଆଣିନାହିଁ, ଯେଣୁ ରାଜାଙ୍କର କାର୍ଯ୍ୟ ଶୀଘ୍ର କରିବାକୁ ପଡ଼ିଲା। ମୁଁ ଖଡ଼ଗ ଭୁଲିକିରି ଆସିଛି। ତୁମ ପାଖରେ ବର୍ଚ୍ଛା କି ଖଡ଼ଗ କିଛି ଅଛି କି? ରାଜା ମୋତେ ଯେଉଁ କାମ କହିଛନ୍ତି ସେଇ କାମକୁ ମୁଁ କେମିତି ଶୀଘ୍ର କରିବି, ସେଥିପାଇଁ ସବୁ ଭୁଲିକି ପଳେଇ ଆସିଲି। ପୁଣି ଦେଖନ୍ତୁ, ମିଛ କହୁଛି। ପ୍ରିୟ ଭାଇ ଓ ଭଉଣୀମାନେ, ଯେତେବେଳେ ଆମେ ପରମେଶ୍ୱରଙ୍କର ବିରୁଦ୍ଧରେ ଚାଲୁ, ସେଇ ଚାଲିଚଳନ ଆମ ଜୀବନରେ ଆହୁରି ଭୁଲ କରିବାକୁ ପ୍ରବର୍ତ୍ତାଏ। ଦାଉଦ ଯେତେବେଳେ ଆସିଲେ, ସେ ମିଛ କହିଲେ, ରାଜା ମୋତେ ପଠେଇଛନ୍ତି ଆଉ ମୁଁ ଆସିଛି। ଦ୍ୱିତୀୟରେ, ତୁମ ପାଖରେ କିଛି ଖଡ଼ଗ କିମ୍ବା ବର୍ଚ୍ଛା ଅଛି କି? ସେ ଆଉ ଥରେ ମିଛ କହିଲେ। କାହିଁକି ଦାଉଦ ମିଛ କହୁଛନ୍ତି? ମିଛ କହିବାର କ'ଣ ଯଥାର୍ଥତା ଅଛି? କାରଣ ଦେଖନ୍ତୁ, ସାଉଲ ମାରି ପକେଇବ, ଏଇ ଭୟ ଦାଉଦଙ୍କୁ ପୂର୍ଣ୍ଣ କରିଥିଲା। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଜୀବନରେ ସାହସର ସହିତ ବଞ୍ଚିବାର ଅଛି, ତାହେଲେ ପରମେଶ୍ୱରଙ୍କର ପ୍ରତିଜ୍ଞା ସବୁକୁ ଆମକୁ ଧରିବାକୁ ପଡ଼ିବ। ସେଇ ପ୍ରତିଜ୍ଞା ସବୁ ଉପରେ ବିଶ୍ୱାସ କରିବା, ତାହେଲେ ଶୟତାନ ଆମ ଜୀବନରେ ଯେତେ ଭୟ ଆଣିଲେ ମଧ୍ୟ ସେଇ ପ୍ରତିଜ୍ଞାକୁ ଆମେ ତାକୁ ଦେଖେଇକିରି, ଦେଖ, ଏଇ ପ୍ରତିଜ୍ଞା ପରମେଶ୍ୱର ମୋତେ ଦେଇଛନ୍ତି। ତୁମେ କହୁଛ ନା ଚାକିରି ମୋତେ ମିଳିବନି, ମୋର ବାହାଘର ଆଉ ହେଇପାରିବ ନାହିଁ, ଆଉ କେବେ ତୁମର ସନ୍ତାନ ହେଇପାରିବନି, ଆଉ କେବେ ମଧ୍ୟ ତୁମ ଜୀବନରେ ଆର୍ଥିକ ସମସ୍ୟା ଦୂର ହେଇପାରିବନି, ଏଇ ବିମାରୀ ଆଉ ଠିକ ହେଇପାରିବନି, ଏଇ ବିମାରୀରେ ତୁମେ ମରିଯିବ। ଏହି ପ୍ରକାର ଶୟତାନ ଆପଣଙ୍କ ପାଖକୁ ଆସି ପରୀକ୍ଷା କରି ଦୁଃଖ ଦେଇ ଆପଣଙ୍କୁ ନିରାଶ କରିବାକୁ ଯେତେବେଳେ ଚେଷ୍ଟା କରେ, ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ପ୍ରତିଜ୍ଞାକୁ ସ୍ମରଣ କରନ୍ତୁ। ଶୟତାନ କେବଳ ପରମେଶ୍ୱରଙ୍କର ବାକ୍ୟକୁ ହିଁ ଅତି ଭୟ କରେ। ଆପଣଙ୍କ ମନ ଥିବ, ଯେତେବେଳେ ଶୟତାନ ଆସି ଯୀଶୁଙ୍କୁ ପରୀକ୍ଷା କରିଥିଲା, ଯୀଶୁ ଶୟତାନର ସାମ୍ନା କେମିତି କରିଥିଲେ ଜାଣନ୍ତି? ପରମେଶ୍ୱରଙ୍କର ବାକ୍ୟ ମଧ୍ୟରୁ।
ସେ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ତାର ସାମ୍ନା କଲେ। ଆସନ୍ତୁ ଦେଖିବା ମାଥ୍ୟୁ ତାର 4 ପର୍ବର ଆରମ୍ଭରୁ। ସେଇଠି ଆମେ ଦେଖୁଛୁ ପ୍ରଭୁ ଯୀଶୁ କିପରି ଶୟତାନ ଯେତେବେଳେ ପରୀକ୍ଷା କରିବାକୁ ଆସିଲେ, ତାର ସେ ସାମ୍ନା କରିପାରିଲେ, ବାକ୍ୟ ଦ୍ୱାରା ତାର ସାମ୍ନା କଲେ। ସେଥିପାଇଁ ମୁଁ ଆଉ ଥରେ କହୁଅଛି, ଆମର ଜୀବନରେ, ଆମର ହୃଦୟରେ ବାକ୍ୟର ଆବଶ୍ୟକତା ଅଛି। 4 ଅଧ୍ୟାୟ ପ୍ରଥମ ପଦ, ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଯର୍ଦ୍ଦନରୁ ନଦୀରୁ ଫେରିଆସିଲେ ଏବଂ 40 ଦିନ ପର୍ଯ୍ୟନ୍ତ ଆତ୍ମାଙ୍କ ଦ୍ୱାରା ପ୍ରାନ୍ତରରେ ଚାଳିତ ହୋଇ ଶୟତାନ ଦ୍ୱାରା ପରୀକ୍ଷିତ ହେଉଥିଲେ। ସେହି ସମସ୍ତ ଦିନ ସେ କିଛି ଖାଇଲେ ନାହିଁ, ଆଉ ସେହି ସବୁ ଦିନ ଶେଷ ହୁଅନ୍ତେ ସେ କ୍ଷୁଧିତ ହେଲେ। ସେଥିରେ ଶୟତାନ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥରକୁ ରୁଟି ହେବା ପାଇଁ ଆଜ୍ଞା ଦିଅ। ଯୀଶୁ ତାହାକୁ ଉତ୍ତର ଦେଲେ, ପବିତ୍ର ଶାସ୍ତ୍ରରେ ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ। ଶୟତାନ ଆସି ପରୀକ୍ଷା କରୁଛି, ତୁମେ ଯଦି ପରମେଶ୍ୱରଙ୍କର ପୁତ୍ର ଅଟ, ଏଇ ପଥରକୁ ରୋଟି ହେବା ପାଇଁ କୁହ। 40 ଦିନ ଉପାସ କରିଛ, ଭୋକିଲା ଅଛ, ଏଇ ପଥର ସବୁକୁ ରୋଟି କରିକି ଖାଅ। ଏହା କହିବାରୁ ପ୍ରଭୁ ଯୀଶୁ ବାକ୍ୟରୁ ହିଁ ତାକୁ ଉତ୍ତର ଦେଇଥିଲେ। ଦ୍ୱିତୀୟରେ ନବମ ପଦରୁ, ପୁଣି ଶୟତାନ ତାହାଙ୍କୁ ଜେରୁସାଲମ ସହରକୁ ନେଇଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମ୍ଭେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ଏଠାରୁ ତଳକୁ ଡେଇଁ ପଡ଼, କାରଣ ଶାସ୍ତ୍ରରେ ଲେଖା ଅଛି, ତୁମ୍ଭକୁ ରକ୍ଷା କରିବା ନିମନ୍ତେ ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ଆଉ ଲେଖା ଅଛି, କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମ୍ଭକୁ ହସ୍ତରେ ତୋଳି ଧରିବେ। ପ୍ରିୟମାନେ, ଦୟାକରି ଧ୍ୟାନ ଦିଅନ୍ତୁ। ଅନେକ ବିଷୟରେ ଶୟତାନ ଅତି ଚତୁରତାର ସହିତ ଆପଣଙ୍କ ଜୀବନକୁ ବିନାଶ ଆଡ଼କୁ ନେଇଯିବା ପାଇଁ ବାକ୍ୟ ମଧ୍ୟ ଦେଇ କଥା କହିଥାଏ। ବେଳେବେଳେ ମଧ୍ୟ ସେ ଯେଉଁମାନେ ବାକ୍ୟ ମଧ୍ୟରୁ କଥା କହିଥାନ୍ତି, ସେମାନଙ୍କ ଦ୍ୱାରା ମଧ୍ୟ ସେ କଥା କହେ। ଆଉ ଅନେକ ଥର ଅନର୍ଥକ ଦର୍ଶନ ମଧ୍ୟ ସେ ଆପଣଙ୍କୁ ଦେଖାଏ। ଆପଣଙ୍କୁ ଭ୍ରମରେ ପକାଉଥିବା ସ୍ୱପ୍ନ ମଧ୍ୟ ଆପଣଙ୍କୁ ଦେଖେଇପାରେ। ପ୍ରଭୁ ଯୀଶୁ ଯେତେବେଳେ ଶୟତାନର ସାମ୍ନା କରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ବହୁ ଚତୁରତାର ସହିତ ସେ ବାକ୍ୟରୁ ହିଁ କଥା କହିବାକୁ ଲାଗିଲା। ଏଇ ମନ୍ଦିରର ଛାତ ଉପରୁ ତୁମେ ତଳକୁ ଡେଇଁ ପଡ଼, ବାଇବେଲରେ ଲେଖା ହେଇଛି ପରା, ତୁମକୁ ରକ୍ଷା କରିବା ନିମନ୍ତେ ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ ବୋଲି ବାଇବେଲରେ ଲେଖା ଅଛି ପରା, ଡେଇଁ ପଡ଼। ଆଉ ଯୀଶୁ ତାହାକୁ କହିଲେ, ଏହା ମଧ୍ୟ ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କର ନାହିଁ। ତୁମ୍ଭେ ପ୍ରଭୁ ଆପଣା ପରମେଶ୍ୱରଙ୍କୁ ପରୀକ୍ଷା କର ନାହିଁ। ପ୍ରିୟମାନେ, ସେ ବାକ୍ୟରୁ ହିଁ ତାହାକୁ ଉତ୍ତର ଦେଇଥିଲେ। ଆଉ ଶୟତାନ ତାହାଙ୍କୁ ଉପରକୁ ନେଇଯାଇ ଏକ ମୁହୂର୍ତ୍ତ ମଧ୍ୟରେ ପୃଥିବୀର ସମସ୍ତ ରାଜ୍ୟ ତାହାଙ୍କୁ ଦେଖାଇଲା। ପୁଣି ଶୟତାନ ତାହାଙ୍କୁ କହିଲା, ଆମ୍ଭେ ତୁମ୍ଭକୁ ଏ ସମସ୍ତ ଅଧିକାର ଓ ଏସବୁର ଐଶ୍ୱର୍ଯ୍ୟ ଦେବା, କାରଣ ଆମ୍ଭକୁ ତାହା ସମର୍ପିତ ହୋଇଅଛି, ଆଉ ଆମ୍ଭେ ଯାହାକୁ ଇଚ୍ଛା ତାହାକୁ ତାହା ଦେଉ। ଯୀଶୁ ତାହାକୁ ଉତ୍ତର ଦେଲେ, ପବିତ୍ର ଶାସ୍ତ୍ରରେ ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ ଆଉ କେବଳ ତାହାଙ୍କର ଉପାସନା କରିବ। ଦେଖନ୍ତୁ, ପ୍ରଭୁ ଯୀଶୁ ଶୟତାନକୁ କିପରି ହରେଇଲେ ଜାଣନ୍ତି କି? ଯେତେବେଳେ ପରୀକ୍ଷା କରାଗଲା, ସେ ବାକ୍ୟରୁ ହିଁ କଥା କହିଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କ ହୃଦୟରେ ଯଦି ଆଜି ପରମେଶ୍ୱରଙ୍କର ବାକ୍ୟ ଅଛି, ତେବେ ଶୟତାନ ସହଜରେ ଆପଣଙ୍କୁ ପରୀକ୍ଷା କରିପାରିବ ନାହିଁ। ସେ ପରୀକ୍ଷା କରିପାରେ, କିନ୍ତୁ ଆପଣଙ୍କୁ ଜିତିବା ତା ପାଇଁ ଅସମ୍ଭବ ବିଷୟ। ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା, ପିତା, ପାଦ ଅଛି ବୋଲି ଭାବିକିରି, ଆମେ ଚାଲିବାକୁ ସକ୍ଷମ ବୋଲି ଭାବିକିରି ଯଦି ଆପଣଙ୍କର ଇଚ୍ଛା ବିରୁଦ୍ଧରେ ଆମେ ପାଦ ବଢ଼ଉଛୁ, ତାହେଲେ ଆମେ ନିଜ ଜୀବନରେ ଗୋଟିଏ ବହୁତ ବଡ଼ ବିପଦ ଡାକି ଆଣୁଅଛୁ। ଅନେକ ଗୁଡ଼ିଏ କ୍ଷତି, କଷ୍ଟ ଆମେ ସହିବାକୁ ଯାଉଛୁ। ଜଣେ ବ୍ୟକ୍ତିର ଆତ୍ମିକ ଜୀବନଯାତ୍ରା ବିଷୟରେ ଅତି ସ୍ପଷ୍ଟ ଭାବରେ ଆପଣ କଥା କହିଲେ। ପିତା, ଆମର ଜୀବନରେ ଆମେ ଯେତେବେଳେ ଘରୁ ବାହାରକୁ ବାହାରୁଅଛୁ, ଆପଣଙ୍କର ପରମିଶନ ନେଇକି ଆମକୁ ବାହାରିବାର ଅଛି। ଆପଣଙ୍କ ସହିତ ବାହାରକୁ ଯିବାର ଅଛି। ଆପଣଙ୍କ ବିନା ଆମେ କେଉଁଠିକୁ ଯିବା ପାଇଁ ଅନୁମତି ନାହିଁ ପିତା। ଯଦି ଆମେ ଯିବୁ, ତାହେଲେ ତାହା ଆମ ପାଇଁ ଅଭିଶାପ ହେଇଯିବ, ତାହା ଆମ ଜୀବନରେ କ୍ଷତି ଆଣିବ, ଆମକୁ ମିଛ କହିବା ପାଇଁ ପଡ଼ିବ। ପିତା, ଆମକୁ କ୍ଷମା କରନ୍ତୁ। ଏପର୍ଯ୍ୟନ୍ତ ଆମେ ଅଜାଣତରେ ଯେତେ ସବୁ ଭୁଲ କରିଛୁ, ସେଇ ସବୁ ଭୁଲ କାମ ପାଇଁ ଆମକୁ କ୍ଷମା କରନ୍ତୁ। ଏକ ନିଷ୍କଳଙ୍କ ହୃଦୟ ଆପଣ ଆମକୁ ଦିଅନ୍ତୁ। ଏକ ନିଷ୍କପଟ ମନ ଆମମାନଙ୍କୁ ଆପଣ ଦିଅନ୍ତୁ। ବିଶ୍ୱସ୍ତତାର ସହିତ ବଞ୍ଚିବା ପାଇଁ ଜୀବନ ଦିଅନ୍ତୁ। ବୁଣାଯାଇଥିବା ବାକ୍ୟ ଆମ ଜୀବନରେ ଫଳବନ୍ତ ହେଉ। ଏହି ପ୍ରକାର ଆମମାନଙ୍କ ଜୀବନକୁ ଆଶୀର୍ବାଦ କରନ୍ତୁ।
ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ ପିତା, ଆମିନ। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।